Tech tech tech. Hey, hello and what's up guys, welcome back. ତ ଆଜି କଥା ହେବା ଗୋଟେ ଟେକ୍ ଭିଡ଼ିଓ ଉପରେ, ଯେଉଁଟାକି ଯଦି ଆପଣ ଯାହାକି ଯେକୌଣସି ଲୋକଙ୍କର ନମ୍ବର ସେଭ୍ କରିନାହାନ୍ତି କିମ୍ବା ଆପଣ ନମ୍ବର ସେଭ୍ କରିକି ରଖିଛନ୍ତି, ତାହେଲେ କେମିତି ତାର କଲ୍ କଲା ପରେ ବା କଲ୍ କରିବା ସମୟରେ ତାର ଫଟୋଟି ଦେଖିପାରିବେ, କିମ୍ବା ଫ୍ରେଣ୍ଡସ୍, ଯଦି ଆପଣ ତାର ନମ୍ବରଟିକୁ ମଧ୍ୟ ସେଭ୍ କରିନାହାନ୍ତି, ତାହେଲେ କେମିତି ସେହି ନମ୍ବରଟିକୁ ଅନ୍ୟ ନମ୍ବରଟିକୁ ଡାଲିକି ତାର ଡିଟେଲ୍ସ ଜାଣିପାରିବେ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ଖାଲି ଖାଲି ଡିସଲାଇକ୍ ଆଡ଼କୁ କାହିଁକି, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। So without losing much time, let get started into it.
అబ్బా, కడుపు నిండిపోయింది బంగారం. 1 2 కానీ 22.
ପ୍ରଥମେ ଆପଣଙ୍କୁ ଗୋଟିଏ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଆଇକନ୍। ତ ଏହି ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଠାରୁ ଆପଣମାନେ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କଲା ପରେ ଏହି ଆପ୍ଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ଏହି ଆଇକନ୍ ଉପରେ କ୍ଲିକ୍ କରିକି ଏହାକୁ ସେଟ୍ ଏଜ୍ ଡିଫଲ୍ଟ ଉପରେ କ୍ଲିକ୍ କରିଦେବେ। ସେଟ୍ ଏଜ୍ ଡିଫଲ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେତେ ମଧ୍ୟ ପରମିସନ୍ ମାଗୁଛି ତାହାକୁ ଏଠାରୁ ଏଲାଉ ଏଲାଉ କରିଦେବେ। ତ ଦେଖନ୍ତୁ, ଏଠାରେ ଏଲାଉ କଲା ପରେ ଦେଖନ୍ତୁ, ତାପରେ ଏଠାରେ ଏଲାଉ କରିଦେବେ। ଏଲାଉ କଲା ପରେ ଏହାକୁ ମଧ୍ୟ ଏଠାରୁ ଏଲାଉ କରିଦେବେ। ତାପରେ ଦେଖନ୍ତୁ, ବ୍ୟାକ୍ କ୍ଲିକ୍ କରିଦେବେ। ବ୍ୟାକ୍ ଉପରେ କ୍ଲିକ୍ କଲା ପରେ କ'ଣ ହେଉଛି ଏଠାରେ ସାଲେ? ତ ଦେଖନ୍ତୁ, ଏଠାରେ ଏହାକୁ ଏନାବଲ୍ କରିଦେବେ। ଏନାବଲ୍ କଲା ପରେ ଦେଖନ୍ତୁ, ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟେ ନମ୍ବର ଏଣ୍ଟର କରିବାକୁ ପଡ଼ିବ, ଯେଉଁ ନମ୍ବରଟାକୁ ଏଠାରୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ସେହି ନମ୍ବରଟିକୁ ଏଠାରୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଯେମିତିକି ଏଠାରେ ଦେଖନ୍ତୁ, ତ ନମ୍ବରଟି ଦେଇସାରିଲା ପରେ କନେକ୍ଟ ଉପରେ କ୍ଲିକ୍ କରିଦେବେ। କନେକ୍ଟ ଉପରେ କ୍ଲିକ୍ କଲା ପରେ କେଉଁ ସିମ୍ଟି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଏଠାରେ ଯେଉଁ ସିମ୍ଟି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି ସେହି ସିମ୍ଟିକୁ ସିଲେକ୍ଟ କରିନେବେ। କିନ୍ତୁ ମନେ ରଖନ୍ତୁ, ସେହି ସିମ୍ଟି ମୋବାଇଲରେ ଥିବା ନିହାତି ଦରକାର, କାହିଁକିନା OTP ଆସିବ ଆଣ୍ଡ OTP ଆସିକି ଏଠାରୁ ଭେରିଫାଏ ହୋଇଯିବ। ଭେରିଫାଏ ହେଲା ପରେ ଏଠାରେ ଗେଟ୍ ଫଟୋ ଉପରେ ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଣ୍ଟର ନେମ୍ ଦେଖାଯିବ। ତ ଆପଣ ଏଠାରୁ ନିଜର ନାମ ଦେଇଦେବେ। ତ "This is me" ଲେଖିକି ଆପଣ ଯାହାକି କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ "We found new photo for you" ଦେଖେଇଦେବ। ତାପରେ ଦେଖନ୍ତୁ, ଏଠାରେ ଯେତେ ମଧ୍ୟ ଫଟୋ ଅଛି ସେ ସବୁକୁ ଲୋଡ଼ିଂ କରି ନେଇଯିବ। ତ ଦେଖିପାରୁଥିବେ, ଏଠାରେ ଲୋଡ଼ିଂ ନେଉଛି। ତ ଏଥିପାଇଁ ଇଣ୍ଟରନେଟ୍ ଥିବା ନିହାତି ଦରକାର। ଯଦି ଇଣ୍ଟରନେଟ୍ ନାହିଁ ନା ହେଲେ, ଇଣ୍ଟରନେଟ୍ ତ ଅଛି ବୋଲିକି ତ ଭିଡ଼ିଓ ଦେଖୁଛନ୍ତି, ଆଉ କ'ଣ କହିବି। ତ ଦେଖନ୍ତୁ, ଏସବୁ ଲୋଡ଼ିଂ ହୋଇକି ଆସି ସାରିଲା ପରେ ଏଠାରେ ଏହିଭଳି ଏହାର ଇଣ୍ଟରଫେସ୍ ଦେଖାଯିବ। ତ ଏଠାରେ ଦେଖିପାରୁଥିବେ, ପ୍ରଥମେ ତ ଜିଓ ନମ୍ବରକୁ କଲ୍ କରିଥିଲି, ସେଥିପାଇଁ ଏଠାରେ ଜିଓର ଯେଉଁକି 1299 ନମ୍ବର ଦେଖାଉଛି। ତ ଦେଖନ୍ତୁ, 1299 କେଉଁ ନମ୍ବର ତାହା ମଧ୍ୟ କହିଦେଉଛି। ଯଦି ଆପଣ ନମ୍ବର ଜାଣିନାହାନ୍ତି ଜିଓର, ତାହେଲେ କଲ୍ କଲା ପରେ ମେସେଜ ଧାଡ଼ାଧଡ଼ ଆସିଯିବ ଏବଂ ବାଲାନ୍ସଟି ମଧ୍ୟ ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଯେତେ ମଧ୍ୟ ନମ୍ବର ସେଭ୍ କରିଥିବେ ସେସବୁ ଏଠାରେ ଆସିଯିବ। ତ ଦେଖିପାରୁଥିବେ, ଫଟୋ ଗୁଡ଼ିକ ଆସିଯାଉଛି କିନ୍ତୁ ନମ୍ବର ଆସୁନି। ତାର ଫଟୋ ଦେଖିବାକୁ ଚାହୁଁଥିଲେ ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ଗୋଟେ ଫଟୋ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫେସବୁକ୍, ହ୍ୱାଟ୍ସଆପ୍ ଆଣ୍ଡ ଏସବୁକୁ ଏଠାରୁ ଡାଇରେକ୍ଟ ଯାଇପାରିବେ। ତ ଦେଖନ୍ତୁ, ଏହି ଆପ୍ଟି କେମିତି କାମ କରିଥାଏ। ତ ଏହି ଆପ୍ଟି ଫେସବୁକ୍ରୁ ଡାଟା ଆଣିଥାଏ, ମାନେ ଫେସବୁକ୍ରୁ ଡାଟା ଉଠାଇ ଆଣେ ଆଉ ଏଠାରେ ସବୁକିଛି ଦେଖାଇ ଦେଇଥାଏ। ଯେ ଆପଣ ଭାବୁଥିବେ ଯେ ଫେସବୁକ୍ରୁ କେମିତି ଏହି ଆପ୍ଟି ପାଇଥାଏ, ତ ଫେସବୁକ୍ ଯାହାକି ଥାର୍ଡ଼ ପାର୍ଟି ଆପ୍କୁ ମଧ୍ୟ ତାର ଡାଟା ଦେଇଥାଏ। ତ ଦେଖନ୍ତୁ, ଆପଣ ଭାବୁଛନ୍ତି ଯେ ଏହି ଆପ୍ଟିକୁ ମୁଁ ଡାଉନଲୋଡ଼ କରିଦେଲା ପରେ ମୋର ଡାଟା ଚୋରି ହୋଇଯିବ। ତ ଆପଣମାନେ ଭାବୁଥିବେ, କିନ୍ତୁ ଏମାନଙ୍କ ପାଖରେ ସମସ୍ତ ଡାଟା ଅଛି, ତ ଏଠାରେ କିଛି ମଧ୍ୟ ହେବ ନାହିଁ। କିନ୍ତୁ ଏଠାରେ ମୁଁ ସଜେଷ୍ଟ କରିବି, ଆପଣମାନେ ଡିଫଲ୍ଟ ଯେଉଁଟା ଆପଣଙ୍କର ମୋବାଇଲରେ ଯେଉଁ ବ୍ରାଉଜର, ସରି, ଆପଣଙ୍କର ଯେଉଁ ଯାହାକି ଡାଇଲର ପ୍ୟାଡ୍ ଦେଇଛି ତାହା ୟୁଜ୍ କରନ୍ତୁ, ଏସବୁ ୟୁଜ୍ କରନ୍ତୁ ନାହିଁ। ଏହା ଦେଖାଇବା ପାଇଁ ଆପଣମାନଙ୍କୁ କରିଥିଲି। ଯଦି ଆପଣ ଏମର୍ଜେନ୍ସି ଫଟୋରେ କାହାର ଦେଖିବାକୁ ଚାହୁଁଥିଲେ ଆପଣ ଦେଖିପାରିବେ, କିମ୍ବା ଏଠାରେ ଡାଇଲର ପ୍ୟାଡ୍ରେ ତାର ନମ୍ବରଟିକୁ ଦେଇକି ଏଠାରୁ ଡିଟେଲ୍ସ ଭାବରେ ତାର ଫଟୋକୁ ଦେଖିବାକୁ ଚାହୁଁଥିଲେ ଦେଖିପାରିବେ। ଯେତେବେଳେ ଆପଣଙ୍କୁ ଏମର୍ଜେନ୍ସି ଅଛି କିମ୍ବା ଯିଏକି ଯାହାର ନମ୍ବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେହି ସମୟରେ ଏହାକୁ ୟୁଜ୍ କରିବେ, ନଚେତ୍ ୟୁଜ୍ କରିବେ ନାହିଁ। ମୁଁ ମଧ୍ୟ ଏହାକୁ ୟୁଜ୍ କରେ ନାହିଁ। ତ ଯଦି ଆପଣଙ୍କୁ ଜାଣିବାର ଅଛି ତାହେଲେ ଯାଇକି ଏଠାରେ ନମ୍ବରଟି ଏଣ୍ଟର କରିକି ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ଗୋଟିଏ ନମ୍ବର ମୁଁ ଏଣ୍ଟର କରିକି ଦେଖାଇ ଦେଉଛି। ନମ୍ବରଟି ଦେଇଦେଲି ଆଣ୍ଡ ଫଟୋଟି ଆସିଯାଇଛି, ଦେଖିପାରୁଥିବେ ଏଠାରେ ପ୍ରକାଶ। ତ ଏମିତି ଆପଣ ଏଠୁ ଦେଖିପାରିବେ ତାର ପ୍ରୋଫାଇଲ୍, ତାର ସବୁକିଛି ହ୍ୱାଟ୍ସଆପ୍ ଡାଟା ଏଠୁ ଆପଣ ଡାଇରେକ୍ଟ କ୍ଲିକ୍ କରିକି ଦେଖିପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଆପ୍। ତ ଏହି ଆପ୍ଟିକୁ କେମିତି ଡାଉନଲୋଡ଼ କରିବେ ତାହା ମଧ୍ୟ କହିଦେଉଛି। ତ ଏହି ଆପ୍ଟିକୁ ଡାଉନଲୋଡ଼ କରିବାକୁ ହେଲେ ପ୍ଲେ ଷ୍ଟୋରକୁ ଯିବେ ଆଉ ସେଠାରେ ଆଇକନ୍ ଲେଖିକି ସର୍ଚ୍ଚ କରିକି ଡାଉନଲୋଡ଼ କରିନେବେ। ନହେଲେ ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଟାକୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏହି ଆପ୍ଟିକୁ 4.5 ରେଟିଂ ମିଳିଛି ଆଣ୍ଡ ଯାହାକି 10 ମିଲିୟନ୍ସ ଲୋକ ଡାଉନଲୋଡ଼ କରିଛନ୍ତି। କିନ୍ତୁ ତା ପୂର୍ବରୁ ଜାଣିନେବା ଉଚିତ ଯେ ଏହି ଆପ୍ଟି କେଉଁ ଦେଶର, ତାହା ମଧ୍ୟ ଆମେ ଭେରିଫାଏ କରିନେବା ଉଚିତ। ତ ଦେଖନ୍ତୁ, ଏହି ଆପ୍ଟି ହେଉଛି ୟୁଏସ୍ଏର। ଦେଖିପାରୁଥିବେ, ଏଠାରେ ତାର ଡିଟେଲ୍ସ ଆଡ୍ରେସ୍ ଦିଆଯାଇଛି। ତ ଯେତେବେଳେ ବି ଆପ୍ ଡାଉନଲୋଡ଼ କରୁଛନ୍ତି, ତାର ଡିଟେଲ୍ସ ଦେଖିକି ଡାଉନଲୋଡ଼ କରନ୍ତୁ, ନହେଲେ ଚାଇନିଜ୍ ମାନେ ଡାଟା ଚୋରି କରିବେ। ସୋ ଏଇ ଥିଲା ଅପଡେଟ୍। ସୋ ଆଶା କରୁଛି ଜାଣିପାରିଥିବେ। ସୋ ରହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନଚେତ୍ ଡିସଲାଇକ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।